ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ସଂସ୍ଥାର ପୂର୍ବତନ ରାଜ୍ୟ ସଭାପତି ଶ୍ରୀହରି ଲାଲ ଶର୍ମା ତଥା ପୂର୍ବତନ କମାଣ୍ଡ ଇନ୍ ଚିଫ୍ଙ୍କର ଗତକାଲି ଭୁବନେଶ୍ୱରସ୍ଥିତ ନିଜ ବାସଭବନରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 100 ବର୍ଷ ବୟସ ହୋଇଥିଲା। ଏହି ଦୁଃଖଦ ଘଟଣାରେ ଭାରତୀୟ ନାଭି ଏବଂ ସ୍କାଉଟ୍ସର ସମସ୍ତେ ମର୍ମାହତ ହୋଇଛନ୍ତି। ସେ ଦୀର୍ଘ ବର୍ଷ ଧରି ସ୍କାଉଟ୍ସ ସହିତ ଯୋଡ଼ି ହୋଇ ରହିଥିଲେ। ମର ଶରୀରକୁ ଶେଷ ଦର୍ଶନ କରିବା ପାଇଁ ରାଜ୍ୟ ଉପସଭାପତି ଏବଂ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ଟି ପ୍ରସାଦ ରାଓ ଦ୍ୱାରା ବହୁ ଉଚ୍ଚ ପଦାଧିକାରୀ ଏବଂ ସ୍କାଉଟ୍ ଗାଇଡର ଅଧିକାରୀମାନେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। 120 ବାଟାଲିୟନ ତରଫରୁ ମର୍ଯ୍ୟାଦାଜନକ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ପୁରୀ ସ୍ୱର୍ଗ ଦ୍ୱାରଠାରେ ସ୍କାଉଟ୍ ଗାଇଡର ଶେଷ ସମ୍ମାନ ପ୍ରଦର୍ଶନ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପୁରୀରେ କିଛି ଦିନ ହେବ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପରିସରରୁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିବା ବେଳେ ସୋମବାରଠାରୁ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣ ଗଡ଼ାନ୍ତି ଛକ ନିକଟ ବାସେଲ ସାହି ମୌଜାରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ମୌଜାରେ ଥିବା କୋଠାଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାର୍ଯ୍ୟରେ ଦୁଇଟି ଜେସିବି ସହିତ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସୂଚନା ଥାଉ କି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ବେଳେ ଉକ୍ତ କୋଠାଟି ଉଚ୍ଛେଦ ହୋଇନଥିବାରୁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ସନ୍ଧ୍ୟା ସୁଦ୍ଧା ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଟରାଜ ନ୍ୟୁଜ୍।